ବଢୁଛି କରୋନା ଟେଷ୍ଟିଂ, ବଢୁଛି ପଜିଟିଭ ସଂଖ୍ୟା। ରାଜ୍ୟରେ 24 ଘଣ୍ଟାରେ 1376 ଆକ୍ରାନ୍ତ ଚିହ୍ନଟ।
ଆମେ ଏମିତି ବି ପାଇଛୁ ଯେ ଗୋଟେ
କ୍ୱାରେଣ୍ଟାଇନ୍ରୁ 917, ଲୋକାଲ 459। ରାଜ୍ୟରେ କରୋନାରେ ଆଉ 10 ମୃତ। କରୋନାରୁ ରକ୍ଷା ପାଇଁ ସାମାଜିକ ଦୂରତାକୁ ଗୁରୁତ୍ୱ। ଉତ୍କର୍ଷ ସେବାକୁ ମିଳିଲା ସ୍ୱୀକୃତି। କଳାହାଣ୍ଡି ଜିଲ୍ଲାର 5ଟି ଅଙ୍ଗନବାଡ଼ି କେନ୍ଦ୍ରକୁ ଆଇଏସ୍ଓ ସାର୍ଟିଫିକେଟ୍। ଶିଶୁ ଓ ମହିଳାଙ୍କ ଉଲ୍ଲେଖନୀୟ ସେବା ପାଇଁ ମାନ୍ୟତା। ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। ମୟୂରଭଞ୍ଜ ବେତନଟୀରେ ତହସିଲଦାର ବାଲି ମାଫିଆ ଲିଙ୍କ ମାମଲା। ତହସିଲଦାର ଅନିଶା ଦାସ ନିଲମ୍ବିତ। ନିଲମ୍ବନ କଲେ ରାଜ୍ୟ ସରକାର।
ସେକେଣ୍ଡ
ପୂର୍ବରୁ କଳାହାଣ୍ଡି ଡେପୁଟି କଲେକ୍ଟର ଭାବେ ହୋଇଥିଲା ବଦଳି।
ସେକେଣ୍ଡ କଥା ହେଉଛି କି I also have a headache.
ରାଜଧାନୀ ଭୁବନେଶ୍ୱରରେ ପୁଣି ଲୁଟେରାଙ୍କ ଆତଙ୍କରାଜ। ଲୁଟ୍ର ଶିକାର ହେଲେ ଭିଜିଲାନ୍ସ ଡିଏସ୍ପି ତନୁଜା ମହାନ୍ତି। ଘରେ ପଶି ବନ୍ଧୁକ ଦେଖାଇ ନେଇଗଲେ ସୁନା ଚେନ୍ ଓ କାନଫୁଲ। ସୁରକ୍ଷା ବ୍ୟବସ୍ଥା ଉପରେ ଉଠିଲା ପ୍ରଶ୍ନ। ନର୍ସ 420 ଭୁବନେଶ୍ୱର ଏମ୍ସରେ ଚାକିରି କରାଇଦେବାକୁ କହି ଠକେଇ ଅଭିଯୋଗ। ଦୁଇ ଘରୋଇ ହସ୍ପିଟାଲ ଷ୍ଟାଫ୍ ନର୍ସକୁ ରେଡ୍ ହ୍ୟାଣ୍ଡ ଧରିଲା ଏୟାରଫିଲ୍ଡ ଥାନା ପୋଲିସ। ଅଧିକ ତଦନ୍ତ ଜାରି। ଛାତ୍ରଛାତ୍ରୀଙ୍କୁ ଅଡୁଆ ହୋଇପାରେ ଅନଲାଇନ୍ କ୍ଲାସ୍। ଏନେଇ ମାନବ ସମ୍ବଳ ବିକାଶ ମନ୍ତ୍ରାଳୟର ଜାରି କରିଥିବା ଗାଇଡଲାଇନକୁ ବିରୋଧ। ଜୁଭେନାଇଲ୍ ଜଷ୍ଟିସ୍ ଆକ୍ଟ ଉଲ୍ଲଂଘନ ଅଭିଯୋଗ। ବିକଳ୍ପ ଆଣିପାରେ ବିପଦ। ବଦଳିବ ଶ୍ରାବଣରେ ଶୁଖିଲା ପାଗ। ଚାଷୀ ପାଇଁ ଆଶ୍ୱସ୍ତି ଖବର। ଆଗାମୀ 24 ଘଣ୍ଟାରେ ବର୍ଷା ସମ୍ଭାବନା। ଚଳିତ ବର୍ଷ ହୋଇଛି ସ୍ୱାଭାବିକ ଠାରୁ କମ୍ ବର୍ଷା। ସେପଟେ ପାରଳାଖେମୁଣ୍ଡିରେ 36 ଡିଗ୍ରୀ ଛୁଇଁଲା ତାପମାତ୍ରା।